ଭାଇଚାରାର ସହର କଟକ ସହରରେ 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଥାଏ। ସେଥିମଧ୍ୟରୁ ମା ଖୁଦୁରୁକୁଣୀଙ୍କର ପୂଜା ଅନ୍ୟତମ ଅଟେ। ସହରର ବିଭିନ୍ନ ସ୍ଥାନରେ ମାଙ୍କର ପୂଜା କରାଯାଇ ରୀତିନୀତି ଅନୁସାରେ ବିଦାୟ ଦିଆଯାଇଥିବା ବେଳେ ଗତକାଲି ମଧ୍ୟ କଟକ ପାଟରା ସାହି ଭାଇଚାରା ଖୁଦୁରୁକୁଣୀ ଭସାଣି ଶାନ୍ତିଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଛି। ପୋଲିସ ପ୍ରଶାସନର ନିୟମକୁ ସମ୍ମାନ ଜଣାଇ ରାତ୍ର 10 ଘଟିକା ସମୟରେ ବାଜା ବାଣ ସାଉଣ୍ଡକୁ ବନ୍ଦ କରାଯାଇ ଶାନ୍ତିଶୃଙ୍ଖଳାର ସହିତ ମାଙ୍କୁ ବିଦାୟ ଦିଆଯାଇଛି। ତୃତୀୟ ବର୍ଷର ଏହି ଭସାଣି କାର୍ଯ୍ୟକ୍ରମରେ ସାହିର ମୁରବୀ ଜିତେନ୍ଦ୍ର ସାହୁ, ବୀରକିଶୋର ଜେନା, ମଣ୍ଟୁ ମହାରଣା, ଅମର ବାରିକ, ଅଶୋକ ମହାନ୍ତି, ଉମାକାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଭସାଣି କାର୍ଯ୍ୟକ୍ରମରେ ଭିନ୍ନକ୍ଷମ ବ୍ୟକ୍ତି, ପୋଲିସ ପ୍ରଶାସନ, ବରିଷ୍ଠ ମୁରବୀ, ଗୁରୁଜନ, ଭାଇ ଭଉଣୀ, ଯୁବକ ସଂଘ କର୍ମକର୍ତ୍ତା, ସାମ୍ବାଦିକ ବନ୍ଧୁ, ଭାଇଚାରା ସମସ୍ତ ସଦସ୍ୟ ବୃନ୍ଦଙ୍କୁ ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଦେଖନ୍ତୁ, ପ୍ରଶାସନ ଯାହା ନିୟମ କଟକଣା ରହିଛି ତାକୁ ଆମେ ମାନି ଭସାଣି ଶୋଭାଯାତ୍ରା କରାଯାଉ। ନିଶାମୁକ୍ତ ଶୋଭାଯାତ୍ରା ଚାଲୁଅଛି ଏବଂ କଟକ ସହର ଭିତରେ ମା ଖୁଦୁରୁକୁଣୀଙ୍କର ଯେଉଁ ମେଲଣ ଥାଏ, ଭଉଣୀମାନେ ଭାଇମାନଙ୍କ ପ୍ରତି ଯେଉଁ ଶ୍ରଦ୍ଧା ରଖି, ଯେଉଁ ଭଲ ପାଇବା ରଖି, ଯେଉଁ ଉପବାସ ରଖି ଯେଉଁ ମା ଖୁଦୁରୁକୁଣୀ ପୂଜା କରିଥାନ୍ତି ମା ମଙ୍ଗଳାଙ୍କୁ, ଆଜି ମାଆଙ୍କୁ ଆମେ ବିଦାୟ ଦେଉଛ। ଭଉଣୀମାନେ ବି ବହୁତ ମାଆଙ୍କୁ ବିସର୍ଜନ କଲାବେଳକୁ ହସି ହସି ବିଦାୟ, ମନରେ ଦୁଃଖ ଥାଇକି ବି ହସି ହସି ମାଆଙ୍କୁ ବିଦାୟ ଦେଉଛନ୍ତି। କାହିଁକିନା ମାଆଙ୍କୁ ବିଦାୟ ଦେଲା ବେଳକୁ ଦୁଃଖ ଦେଇକି ମାଆଙ୍କୁ ବିଦାୟ ଦେବା କଥା ନୁହେଁ, ଯାହା ଆମେ ଜାଣିଛ। ତ କଟକ ସହରରେ ତ ଏପରି ଗୋଟେ ମାଆଙ୍କ ଆଶୀର୍ବାଦରୁ ମା ଆସି ପହଞ୍ଚଛନ୍ତି, ଆମମାନଙ୍କ ପାଖରେ ପୂଜା ପାଇଛନ୍ତି ଏବଂ ମାଆଙ୍କୁ ଆମେ ପୂଜା ପାଇବାରେ ଆମେ ବି ସୌଭାଗ୍ୟ ପାଇଛ। ଭାଇଚାରା ବୋଲି ଆଜି ଯେଉଁ ଭସାଣି ଶୋଭାଯାତ୍ରା ହେଉଛି, ଏଇଟା ହେଉଛି ଭାଇଚାରା। କଟକ ସହର ଯିଏକି ହଜାର ବର୍ଷ ଭାଇଚାରା, ତ ସେ ଦୃଷ୍ଟିକୋଣରୁ ଆମେ କୌଣସି ଏଠି କ୍ଲବ୍ କି କୌଣସି ସାହିର ନାମ ଦେଇନ, କେବଳ ଭାଇଚାରା। ଭାଇଚାରା କଲେ ଏଇଟା ପ୍ରତ୍ୟେକ ଅଞ୍ଚଳର ଯେଉଁ ଯୁବକମାନେ ହୁଅନ୍ତୁ, ମୁରବୀମାନେ ହୁଅନ୍ତୁ, ସମସ୍ତ ସେଥିରେ ଯୋଗଦାନ ଦେଇଛନ୍ତି ଏବଂ ସମସ୍ତ ମିଡ଼ିଆ ଭାଇମାନଙ୍କୁ ବି ଆମେ ଅନୁରୋଧ କରିଥିଲୁ ଆସିବାକୁ, ତାକୁ ସମ୍ବର୍ଦ୍ଧିତ କରିବାକୁ। ଯାହା ହଉ, ଆମେ ନିଜକୁ ଗର୍ବ ଅନୁଭବ କରିବା, ସମସ୍ତ ମିଡ଼ିଆ ବନ୍ଧୁଗଣ ଭାଇମାନେ ଆସିଛନ୍ତି, ଆମ ଭସାଣି ଶୋଭାଯାତ୍ରା ସାମିଲ ହେଇଛନ୍ତି ଏବଂ ଆମେ ତାଙ୍କୁ ସମ୍ମାନିତ କରିବାକୁ ଆମକୁ ସୌଭାଗ୍ୟ ଦେଇଛନ୍ତି। ସେଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଏବଂ
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।